ଧରିଛି ନାଇଁ ସାର୍, ଧରିଛୁ? ହେଁ, ତ ମଦର ଡେ ଥିଲା ବୋଲି ସେଦିନ ଛାଡ଼ିଦେଲେ ମାଛ ଗୁଡ଼ାକୁ।
ଆଜି ଟିଚର ଡେ ଅଛି ବୋଲି ମନା।
ଆଜି କିସ ଅଛି କହୁଛୁ? ଟିଚର ଡେ ଅଛି। ଏଟା କିସ ମାଛଟା?
ये बेंगतुड़ी है।
ମାନେ ଫୁଲିଯିବ ହେଁ?
ये ଫୁଲିଯିବ है।
ଦେଖ କେତେ ପତଳା ଥିଲା। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ଆଜି ପୁରା ନାଇଟ୍ର ଆପଣମାନେ ଦେଖୁଥିବେ ନାଇଟ୍ର ଭ୍ୟୁ, ମାନେ ମୁଁ ବନଉଛି ଭିଡ଼ିଓ। ତ ନାଇଟ୍ର କ'ଣ ପାଇଁ ବନଉଛି? ତ ଚାଲନ୍ତୁ, ଗୋଟେ ମାନେ ବହୁତ ହି ସୁନ୍ଦର ଜାଗା ଯିବା। ଆମର ହେଉଛି କ'ଣ କରିବା ପାଇଁ ନା ମାଛ ଧରିବା ପାଇଁ। ତ ଚାଲନ୍ତୁ, ଇଏ ହେଉଛି ମୁଁ ଆସି ପହଞ୍ଚାଇଛି କେଉଁଠି ନା ବାରିପଦାରେ ଆମର ଯେଉଁ ବୁଢ଼ାବଳଙ୍ଗ ନଦୀ, ତ ସେଇଠି ମୁଁ ଏବେ ଅଛି। ତ ଆମେ ଏବେ ଯାଇଛୁ, ଆମ ଭାଇମାନଙ୍କୁ ସବୁ ମିଶିକି ଆମେ ଏବେ ଯାଇ ଆସିଛୁ ଏଠିକି। ତ ଆପଣମାନେ ଯନ୍ତ୍ର
ଚલો, ଏଇଟା ଯନ୍ତ୍ର, ଏଟା ଯିବା ନା ମାଛ ଧରିବା ପାଇଁ।
ଏଟା କିସ ଯନ୍ତ୍ର?
ଚାଲ ଖୋପି, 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 ଇଏ ହେଉଛି ଲାଇଟ୍, ଇଏ ଆମର ଲାଇଟ୍, ଏଇଟା ଆମର ଗ୍ୟାଙ୍ଗ ସବୁ।
ଖୋପି। ଇଏ ଲାଇଟ୍। ଲାଇଟ୍, ଆସ, ଗୋଟେ ଲାଇଟ୍ ରହିଛି। ତ ଚାଲ।
ଚାଲ।
ଚାଲ। ଆମେ ଯାଉଛୁ ଯେଉଁ ଜାଗା ପୁରା ଭୟଙ୍କର ଜାଗା, ମାନେ ରାତି 9ଟା ବାଜିଲାନି। ତ ଆମେ ଏବେ ଯିବୁ ସେଠି, ମାଛ ଧରିବୁ, ମାଛ ଧରିକି ଆଣିବୁ। ଯାହା ବି ଆଜି ମାନେ ଯେତିକି ଧରିବା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଏବେ ଆମେ ପୁରା ମାନେ ଖତରନାକ ଜାଗା, ଏଠି ରାତିରେ ବି ମାନେ ବାହାରନ୍ତି, ଭୂତ ବାହାରନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାନେ କେମିତିଆ କ'ଣ ଆମର ଜର୍ଣ୍ଣି ରହିବ ନାଇଟ୍ର। ମୁଁ କେବେ ବି ନାଇଟ୍ର ଆସିନଥିଲି, କେବେ ଭିଡ଼ିଓ ବନାଇନି। ତ ନାଇଟ୍ର ଆମେ କେମିତିଆ ମାଛ ଧରିବା, ତ ମୁଁ ସବୁକିଛି ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି। କୁଆଡ଼େ ଚାଲିଲୁ?
ମାଛ ଧରିବାକୁ, ଏଇଟା ମାଛ ଧରିବା ପାଇଁ ନଦୀ ଓହ୍ଲେଇଲେ।
ଧବେ ରାମବାବୁ, କେତେ ମାଛ ଧରିଲ?
ଏଇଟା ଆମର ହତିଆର ଦେଖନ୍ତୁ।
ଏ ଦେଖନ୍ତୁ, ଦୁଇଟା ଧରା ହେଇଛି ଏବେ।
ଏଇଟା ଆମର ହତିଆରଟା, ଏଇଟା ମାଛ ଧରାଯିବ। ଏବେ ଆମେ ଦେଖିବା କେମିତି ଷ୍ଟାର୍ଟ ଧରିବା ମାଛ। ଆସନ୍ତୁ, କେମିତି ଧରାଯିବ ମାଛ ଆପଣଙ୍କୁ ଦେଖାଯିବ। ନାଇଟ୍ରେ କେମିତି ମାଛ ଧରାଯାଏ।
ଗାଇସ୍, ନାଇଟ୍ରେ କେମିତି ମାଛ ଧରନ୍ତି ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି। ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ, ବୁଢ଼ାବଳଙ୍ଗ ନଦୀ ପାଖରେ।
ମାଛ, ମାଛ, ମାଛ ଦେଖା, ଦେଖା, ଦେଖା। କ୍ୟାମେରା ପକା, କ୍ୟାମେରା ପକା, କ୍ୟାମେରା ପକା, ଫୋକସ୍ କର। ମାଛ ଖେଳୁଛି ଦେଖ, ମାଛ ଖେଳୁଛି। ଏଇ ଖୋପିଟା ଜାକିଲା, ଏଇ ବସିଲା, ହେଲା।
ସାର୍ଟଟା ଖୋଲିଲୁନି?
ହଁ।
ଦେଖନ୍ତୁ ନା, ଗାଧେଇ ଯିବେ।
ଓହୋ।
ମାଛ।
ଓ ଓହୋ।
ଓହୋ।
ଓହୋ, ୱାଓ!
वाओ, कितना अच्छा है या कितना बड़ा है ए भाई, भाई, मच्छा है, मच्छा।
ଯଦି ଆମେ ଏଇଟା ଘଣ୍ଟାକୁ ଆମେ କେତେ ଧରିପାରିବା?
ଘଣ୍ଟାରେ ଭାଇ ନିହାତି 5 କିଲୋ ପାଖାପାଖି ଧରିପାରିବ।
5 କିଲୋ?
ହଁ, ଏ ଦେଖୁନ, ମିନିଟ୍ ପ୍ରତି ଦେଖୁନ କେତେ ଧରା ଅଛି। ନିହାତି ଦୁଇ ଆମେ ବାହାରିବା ସକାଳୁ, ମାନେ ରାତି ବାହାରିବା 6ଟା ପାଖରୁ।
ଏଇଟା ଗୋଟେ ଦେଖ।
6ଟାରୁ ଆସିନେ ଆମେ 2 ଘଣ୍ଟାର ପାଖାପାଖି ଧରିଦେବା ଆମେ।
ପାଣି ତ ପୁରା କ୍ଲିୟର ଦେଖାଯାଉଛି। ହଁ, ସେଠି। ଧରଲୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ପୁରା ଭୟଙ୍କର, ମାନେ ପୁରା ଏଠି ଅନ୍ଧାର ହେଇଯାଇଛି ପୁରା। ଆମେ ଅନ୍ଧାରରେ ପୁରା ଆସିଛୁ ମାନେ ମାଛ ଧରିବା ପାଇଁ। ତିନି ଜଣ ଆସିଛୁ ଆମେ, ତିନି ଭାଇ ଆସିଛୁ। ତ ଇଏ ହେଉଛି ମୋ ମାମୁଁ ପୁଅ। ଇଏ ଦେଖ ମାଛ କେତେ ଧରୁଛନ୍ତି। ଡାଇରେକ୍ଟ ଜାକି ମାରି ଦେଉଛୁ ନା ତାକୁ? ବଞ୍ଚିଛି?
ବଞ୍ଚିଛି, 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 ବଞ୍ଚିଛି।
ଏଇଟା ହଉଛି ଡାଙ୍ଗ। ଚାଲ ମାଛ ଧରିବ, ଚାଲ ମାଛ ଖୋଜ, ଚାଲ।
ଏଇ ଯୋଉ ବୁଢ଼ାବଳଙ୍ଗ ନଦୀ, ଏଇ ଆମର ଏଇଟାକୁ ତାକୁ କ'ଣ କୁହାଯାଏ?
ଏଇଟା ହଉଛି ଆମ ବୁଢ଼ାବଳଙ୍ଗ ନଦୀ ହେଲା। ଏଇଟା ଖୋପି।
ଖୋପି।
ଏଇଟା ଆମର ଦେଶୀ ଭାଷାରେ କୁହାଯାଏ ଖୋପି।
ଖୋପି।
ଖୋପିରେ ଧରାଯାଏ ମାଛ। ମାଛଟା ତା ଉପରେ ଜାକିଯିବ, ମାଛଟା ଜାକିଯିବ। ଏଇଟା ଦେଖ, ଗୋଟେ ମାଛଟା ଯେମିତି ଏଇଟା ନେଲୁ, ଏମିତି ନେଇକି ଏଇଟା ଜାଲଟା ତା ଉପରେ ପକେଇ ଦିଆଯିବ।
ମାଛ
ଦେଲା ପରେ ମାଛ ତଳେ ଥିବ। ଏଇଟା ଦେଖ, ପାଖକୁ ଏଇଟା ଦେଖ, ଦେଖିପାରୁଥିବେ?
ହଁ।
ଏଇଟା ମାଛ ତଳେ ଖେଳୁଛି। ଏଇଟା ଜାଲ ତା ଉପରେ ପଡ଼ିଲା।
ହାଲକା ସେ ଏଇ ଛାଡ଼ିଦେବେ।
ଓ। ଏଇ ଜାଲ ଛାଡ଼। ଜାଲ ଛାଡ଼ିଲା ପରେ ଏଇଠି ମାଛଟା ଅଣ୍ଡାଳିବ, ଏମିତି ହାତ ମାରିବ।
ଅଣ୍ଡାଳି ସାରିକି
ଏଇଠି ହାତ ଅଣ୍ଡାଳିବ, ବାଳ ଖେଳିବ।
ଆରାମସେ ଅଣ୍ଡାଳିବ। ଏଇଠି ଘଣ୍ଟିବ ସାଙ୍ଗେ ସାଙ୍ଗେ। ଏଇଠି ଦେଖ।
ଏଇଟା।
ଏଇଟା ହଁ, ସେଇଟା।
ଧରିଆ ଯିବ ମାଛ। ଏଇଟା ପଡ଼ିଲା, ତାପରେ ଏମିତି ଟେକିବ, ଉଠେଇବ, ତାପରେ ଜାଲଟା ନଟେଇବ।
ନୋଟ ତା ଭିତରେ ରହିଯିବ। ହଁ।
ଏଇଟା ଫ୍ରେଶ ମାଛ।
ୱାଓ!
ହେଲା।
ତମେ ଏର କେତେ ମାଛ ଧରିଛ?
ଏମିତି ମାଛ ଆମେ 4 କିଲୋ, 5 କିଲୋ, 10 କିଲୋ ଏମିତି ଧରିଛୁ।
କେତେ କେତେ ଘଣ୍ଟାରେ ଧର?
3 ଘଣ୍ଟା, 4 ଘଣ୍ଟାରେ ଧରା ହୁଏ।
ରାତି 1 ପାଖାପାଖି ଯିବା, ସକାଳ ଆସିବା 6ଟାରୁ, ରାତି 8 7ଟାରୁ ଆସିବା ଖାଇ ପିଇକିରି। ରାତି 1 2ଟାରୁ ଯିବା, ଆରାମସେ ଆମେ ଧରିଦେବା 5 କିଲୋ ଧରିଦେବା, 5 କିଲୋ
ଧରିକି ଯିବା ମାଛ।
ଏଇ ଯେଉଁ ମାନେ ଏତେ ଅନ୍ଧାର ଅଛି, ଏ ଅନ୍ଧାର ତୁମକୁ ଡର ଲାଗେନି?
ଆମ 25 ବର୍ଷ ହେଇଗଲା ଆମେ ଏଠି ଧରୁଛୁ। ଆମ ଜନ୍ମରୁ ଆମେ ଏଠି ଧରୁଛୁ।
ଓହୋ, ଏ ତ ଅଧିକା ପାଣି ହେଇଗଲା ନାଇଁ? ଆପଣମାନେ ଦେଖିପାରୁଥିବେ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଗଲାଣି। ଏତିକି ପାଣି ହେଇଗଲାଣି।
ଆମ ପାତ୍ର ଚାଲିଛି।
ବାଲି ହାତ ଟିକେ ଅଧିକା ପାଣି ହେଇଗଲା, ପୁରା ଅଣ୍ଟା ହେଇଗଲାଣି, ପୁରା ଅଣ୍ଟେ ହେଇଗଲାଣି। ସେଟା ଖାଲ ଅଛି କି ଗୋଟେ? ବହୁତ ଖାଲ, ପୁରା ଅଣ୍ଟେ ପାରିଲାନି ପାଣି, ଦେଖିପାରୁନ ନା? ଏତେ ଖାଲରେ ଧରି ହବନି। ର, ମୁଁ ଯାଉଛି।
ଭାଇ, हमको जाते मात्र पैसा लो भाई।
ହୁଁ ହୁଁ ହୁଁ
ଏଇଟା ମାଛ ଭଲସେ କରିଦିଅ। ଏଇଟା ମାଛଟା, ଏଇଟା ନେଟ୍ ପଡ଼ିବ।
ଏଇଠି ସେଇଟା ଅଛି, ସେଇଠି ଅଛି, ହଁ।
ହେଲା।
ହଁ, ସେଇଟା, ହଁ, ସେଇଟା।
ଏଇଟା ଦେଖ, ଏଇଟା ମାଛଟା ବଡ଼ ମାଛଟା, ଏଇଟା ବହୁତ ବଡ଼, ଏଇଟା ବଡ଼ ଟିକେ।
ବଡ଼ ଅଛି ନା ଟିକେ?
ହଁ, ବଡ଼ ଅଛି।
ମାନେ ଏଟା ଦୁଇ ଜଣ ନିହାତି ରହିବେ, ଜଣେ ହବନି। ଜଣେ ଧରିଲେ, ଜଣେ ହବ ଯେ ହେଲେ ଟିକେ ଅସୁବିଧା ହବ।
ବଡ଼ ମାଛ ପାଇଗଲେ ଦୌଡ଼ିତେ।
ହୁଁ, ଏଇଠି ପୁରା ପାଣି କମିଗଲା। ଦୂରରୁ ଦେବାକୁ ମାରିଲା ଏଟା।
ଏମିତି ମାର।
ହେଲା ନା ପଳେଇଲା?
ପଳେଇଲା। ଏ ଦୌଡ଼ା ମାଛ କୋଉଟା ଯଦି।
ତ ଗାଇଜ, ପୁରା ମାଛଟା ଚକମା ଦେଇ ଦେଇକି ପଳେଇଲା।
ଆମକୁ ଚକମା।
ଚକମା ଦେଇ ଦେଇକି ମାଛ ବି ପଳଉଛି। ତ ଆମେ ମାଛ ଖାଇବା ପାଇଁ ହେଲେ ଏମିତିକା ରାତିରେ ଆସିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼େ। ତ ଆପଣମାନେ ଯଦି ଏଇଭଳିଆ ମାଛ ଧରିଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, କମେଣ୍ଟ କରି ନିହାତି ଜଣାଇବେ ଯେ ଆମେ ବି ଏମିତିକା ମାଛ ଧରିଛୁ। ତ ଯେଉଁମାନେ ବାରିପଦାରୁ ଦେଖୁଥିବେ ମୋ ଭିଡ଼ିଓକୁ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଏଇ କଣ୍ଟିନ୍ୟୁ କରିବା। ମାଛ କେତେ ରହୁଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ, କେମିତିଆ କ'ଣ ଆମେ ଧରୁଛୁ, ତ ସେଗୁଡ଼ା ସବୁ ଆପଣଙ୍କ ପାଖରେ ରହିବ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ।
ମୋବାଇଲ ଏଟା ହିଁ।
କେତେ ପଡ଼ୁଛି ଲାଷ୍ଟ? ବହୁତ ବଡ଼ ମାଛଟା ନା, ସେଥିପାଇଁ ପୁରା ହାଇ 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 ସାସିଆ ହେଇଯାଇଥିବ।
କେତେ ବଡ଼ ମାଛ? ବଡ଼ ମାଛ।
ବହୁତ ବଡ଼ ମାଛଟା। କେତେ ପାଖାପାଖି ହେଇଯିବ? ପାଖାପାଖି 500-400 ପାଖାପାଖି, 700 ପାଖାପାଖି।
ହଁ ନା, ଦେଖିଛୁ ନା ବିନା ଦେଖାରେ ଖାଲି କହୁଛୁ?
ନା, ବଡ଼ଟା ଭାଇ, ବଡ଼ଟା ଆମେ ପଡ଼ିଛି, ପଡ଼ିଛି, ଦେଖ ଟିକେ ପଡ଼ିଛି।
ରହି ପଡ଼ିଛି ନା?
ଚାହିଁଗଲଣି କେତେ ଚକ ଚକ ହାକୁ ଆସୁନି ତ।
ମୁଁ ଧରିଛି ଏଇଟା ଯେ, ମୁଁ ଧରିଛି, ତୁ ଦେଖ। ଆର୍ ଚିଚିଂ ମାରୁଛୁ।
ଉଠା ଜରା।
ମାରିଛୁ ନା ଗୋଟେ?
ହଁ।
ଗୋଡ଼ରେ ମାରିଛୁ?
ହଁ। ଆମେ ଗୁଡ଼ିଆ ଭାଇ, ଆମେ ଗୁଡ଼ିଆ ମାଛ ଧରିପାରେ।
ଗୋଡ଼ରେ ଧରିଛୁ ନା?
ଗୁଡ଼, ଗୁଡ଼ରେ, ଗୁଡ଼ରେ, ଗୁଡ଼ରେ ମାରିଛୁ। ଦେ ଦେ।
ଦେ, ଆଣ ଯା ଦେବା।
କେ ଗୁଡ଼ଟା? ଏଇ ଗୁଡ଼ଟା, ଏଇ ଏଇଟା କେତେବେଳେ ଅଛି?
ବାଁ ଗୋଡ଼ଟା।
ସେଇଠି ଅଛି।
ଏଇଠି।
ହଁ, ସେତେବେଳେ ଏଇ ଯୋଉ ପଛକୁ ପଛକୁ।
ଦେଖ ଦେଖ ଦେଖ। ଆଇସ୍ ରେ, ମାନେ ପାଦ ତଳେ ଆସିକି ରହିଯାଉଛନ୍ତି।
ପାଦ ତଳେ ବସିକି ରହିଯାଇଛି।
ହଉ, ଚାଲ।
ତ ଭାଇ, ଆପଣମାନେ ଦେଖିପାରୁଥିବେ କି ପାଦ ତଳେ ବି ଆସିକି ମାଛ ରହିଯାଉଛନ୍ତି। ତ ପାଦ ତଳେ ଆସିକି ମାଛ ରହିଥିବା ଫଳରେ ଆମେ ମାଡ଼ିକି ବି ଧରିପାରୁଛୁ।
ହୁଁ, ଏଇଟା ଟିକେ ବଡ଼ଟା। ଦେଖ, ହାତ ଦେଖ।
ମାଛ ଦେଖ, ହେଇଗଲା। ହେଇଯିବ। ହଁ, ହେଇଛି, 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 ହେଇଛି। ଏଇ ବାସ୍।
ଏଇ ଲୋ ବାବା।
ମାରାଙ୍ଗ।
ମାଛ ଧରା ଆସିଗଲା ରେ। ମାରାଙ୍ଗ ହେକୁ ଧରାଯିବ, ମାରାଙ୍ଗ ହେକୁ ମିତ କିଲୋ ଖଣ୍ଡେ।
ମିତ କିଲୋ ତା ମାନେ କ'ଣ?
ମିତ କିଲୋ ମାନେ 1.5 କିଲୋ।
1.5 କିଲୋ।
1.5 କିଲୋ ଧରାଯିବ।
ହୁଁ?
ମାରାଙ୍ଗ ହେକୁ।
ମାରାଙ୍ଗ ହେକୁ।
ମାରାଙ୍ଗ ହେକୁ, ମାରାଙ୍ଗ ହେକୁ।
ମାରାଙ୍ଗ ହେକୁ।
ମାରାଙ୍ଗ ହେକୁ। ଦେଖିପାରୁଥିବେ।
କିଏ ଉଡ଼ାଇଲେ?
ଟିକେ ସାଇଡ୍। ଜନ୍ ଜନ୍ ପୁରା
ହଁ, ଟାୱେଲ ଆସିବୁ କି ଭିତରକୁ?
ପ୍ୟାଣ୍ଟଟା ଖୋଲିକି ପଳେଇବା, କିଛି ନାହିଁ।
ପ୍ୟାଣ୍ଟଟା ଖୋଲି ପଳେଇବା। ନା, ନା।
କଣ କହୁଛ ନା, ମୁଁ ତ ନିଜେ ଖୋଲିକି ବୁଲୁଛି।
ଇଏ ଖୋଲି ବୁଲୁଛି ଟାଉଟର।
ବାବୁ ଏ ଇଏ ବି ହାଫ୍ ପ୍ୟାଣ୍ଟ ହଁ, ଟେକି ଦେଇଯିବା।
ଟେକି ଦେଇଯିବା।
ହଉ, ଠିକ ଅଛି।
ଦେଖ ନା ଭାଇ, ତୁ କି କଲୁ?
କି କଲି?
ଛାଡ଼ବୁ ନା ବୋଲି?
ଛାଡ଼ିବି ଲୋ।
ଆରେ ଭାଇ।
ହଉ, ଦେଖ ତ, ଆମର ଏବେ ନେଇ ଆସିଛନ୍ତି। କେତେ ବଡ଼ ମାଛ?
ମାରାଙ୍ଗ ହେକୁ।
ମାରାଙ୍ଗ ହେକୁ ବେ ଦିଟା, ଛୋଟିଆ ଗୋଟେ ଅଛି, ଛୋଟିଆ।
ବି ନେଇ ଆସିଛି ଆମେ।
ତା ଝିଅ ପୁଅକୁ ବି ନେଇ ଆସିଛନ୍ତି ଏମାନେ।
ଏଟା ତାର ଛୁଆଟା, ତାର ବୋହୁ। ଦି ଜଣ ଚଲେଇଛନ୍ତି ବାସନ।
ତ ମଦର ଡେ ଥିଲା ବୋଲି ସେଦିନ ଛାଡ଼ିଦେଲେ ମାଛ ଗୁଡ଼ାକୁ।
ଆଜି ଟିଚର ଡେ ଅଛି ବୋଲି ମାନା।
ଆଜି କିସ ଅଛି କହୁଛୁ? ଟିଚର ଡେ ଅଛି।
ହାକୁ ଖୋଜା, ହାକୁ ଖୋଜା, ହାକୁ। ମାରାଙ୍ଗ, ମାରାଙ୍ଗ।
ଧରିଛି ନାଇଁ ସାର୍, ଧରିଛୁ? ହେଁ। ଉଠା, ଉଠା, ଉଠା।
ହେଲୁ।
ଚିଙ୍ଗୁଟା ଦେଖ, ଫୁଡ଼ି ଦେବ ଦେଖିବୁ। ହେଁ, ଚିଙ୍ଗୁଡ଼ି ଧରିବୁନି?
ସେଟା ହାତରେ ଧର, ସେ ଛୁଟିଆ ହାତରେ ଧର, ଶୋଇଛି ଧର।
ସେଇଟା ହଁ, ସେଇଟା ଏଇଟା।
ଶୋଇବା ମାଛ ଧର, ଆରାମସେ ଧରିବ। ଚିଙ୍ଗୁଡ଼ି ହାତରେ ଧର।
ଧର ନେଲୁ।
ସେ ଚିଙ୍ଗୁଡ଼ି ଜାକା ଦେନି, ବୁଢା ଚିଙ୍ଗୁଡ଼ି ଅଛି, ଆଉ ତତେ କାଢିକି।
ଏଇଟା ଧରିଛି କି ନାହିଁ? ହଁ, ଧରିଛି। ଦୁ ଦୁ ଦୁ।
କାମୁଡ଼ିବନି ତ?
ନା ନା, କାମୁଡ଼ିବନି ଏଇଟା। ପାଣ୍ଡୁ କାମୁଡ଼ି ଦବ।
ପାଣ୍ଡୁ କାମୁଡ଼ି ଦେବ। ମୁହଁରେ ପଡ଼ିଥିଲା ନା।
ଏ ଆମେ କେତେ ବାଟ ପଳେଇ ଆଇଲେନି? ବହୁତ ବାଟ ପଳେଇ ଆଇଲେନି ନା?
ଆମ ଘାଟକୁ ପଳେଇ ଆସିଲେ କହିବା ପାଇଁ ଗଲି।
ସେ ମୁଣ୍ଡରୁ ଆଇଲେ ଠିକ୍। ହେଁ, ଖାଲି ତଳୁ ଖାଲି ମୁହଁ କରିଛନ୍ତି, ଦେଖୁଛନ୍ତି ମାଛ ଟିକେ। ଏଇଠି ଏଇଠି, ଏ ଭିତରେ, ଏଇ ଭିତରେ ଅଛି। ଏ ପଳେଇଲା, ପଳେଇଲା, ପଳେଇଲା। ହଁ, ରେ ରେ ରେ, ଧରୁ ନା ପୁରା ପୁରା ପୁରା। କିସଟା କିସଟା ମସ୍ତ ବଟା।
ଆଡ଼ି ଆଡ଼ି ଆଡ଼ି।
ଆଡ଼ି।
ବାଡ଼ି ବାଡ଼ି ଖେଳୁଛି ଖେଳୁଛି।
ଧର, ଆଗକୁ ଜାନି, ଦେଖାଯାଉନି।
ଆଗକୁ ଯାଉନି, ଖେଳୁଛି ଖେଳୁଛି।
ହଁ, ନା।
ସାମ୍ନାରେ ସାମ୍ନାରେ।
ଦେଖିବୁ, ଫୁଡ଼ି ଦବ, ଦେଖିବୁ।
ଫୁଡ଼ି ଦେବ, ଫୁଡ଼ି ଦେବ। ସାମ୍ନାକୁ ଦେଖ, ସାମ୍ନାକୁ ଦେଖ, ଖେଳୁଥିବ। ଆମେ ଧରିବା ନା ଏଇ ଜାଲଟା ଦେଖିବାର, ଖେଳୁଥିବ। ସାମ୍ନାରେ ଦେଖ, ସାମ୍ନାରେ।
ହୁଁ ହୁଁ ଏଇଠି ଏଇଠି ଏଇଠି।
ତାକୁ ହାତ ଭର ଦେଖ, ଧୁଡ଼ା ଦେଖ।
ହଁ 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 ଭାଇ, ଏତେ କଣ୍ଟିଆଟା କି?
କଣ୍ଟିଆ ଏଟା।
ସିଂହ ଫୁଡ଼ି ଦବ।
ଆଡ଼ି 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 ମାରାଙ୍ଗ ଆଡ଼ିଟା।
ଦେଖ, ଛାଡ଼ି ଦେ, ଛାଡ଼ି ଦେ।
ଆଡ଼ି ଛୁଆଟା। ଏଇ ଆଡ଼ି ଛୁଆ।
କଡ଼ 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 କଡ଼, ଦେଖା ଦେଖା।
ଫୁଡ଼ି ଦବ, ଦେଖିବୁ।
ଫୁଡ଼ି ଦବ ଭଲସେ।
ଆଡ଼ି ନେବେ, ବାଳିଆଟା ବାଳିଆଟା।
ନା, ବାଳିଆ ନୁହେଁ ଏଟା।
ବାଳିଆ ଛୁଆଟା, ବାଳିଆ ଛୁଆଟା ପୁରା।
ଆଡ଼ି ନା, କାହିଁ ଛାଡ଼ିବୁନି? ଏ ଛୁଆଟା କହୁଛି ଛାଡ଼ିଦବ, ଆମେ ଏତେ କଷ୍ଟ ଧରିକି ଧରୁଛେ, ଏ ଛୁଆ କହୁଛି ଛାଡ଼ିଦବ।
ଆଡ଼ିଟା ହେଲା।
ये ବେଙ୍କୁଡ଼ି ହେ।
ମାନେ ଫୁଲିଯିବ।
ଫୁଲିଯିବ।
କେତେ ପତଳା ଥିଲା, ପଳେଇଗଲା।
ଏଇ ବାଟେ ପଳେଇଲା।
ଫୁଲିଗଲା। ବହୁତ ରାତି ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ ବହୁତ ରାତି। ତ ଆମେ ଆଉ ବେଶୀ ଲେଟ୍ କଲେନି। ତ ଆପଣମାନେ ମାଛ ଦେଖିପାରୁଥିବେ, 500 ଉପରେ ହେଇଯିବ। ଇଏ ହେଉଛି ମାଛ, ଇଏ ରହିଲା।
ଏଇଟା ହେଉଛି ହତିଆର।
ଇଏ ହେଉଛି ତାର ହତିଆର ରହିଲା।
ଆଉ ଆମେ ମାନେ ସାଥ ଦେଇଛୁ ମାଛ ଧରିଥିଲେ। ଆମେ ମାଛ ମାନେ ଧରିଛେ, ଆମେ ଶିକାରୀ।
ତ ଚଲୋ ଘରକୁ।
ଚଲୋ, bye bye.
Like, share, subscribe, comment ସବୁ କରିଦିଅ।
ସେପଟେ ସେମାନେ ଚଢ଼ିଗଲେ। ଚାଲ, ଏନି ମାଛ ଧର। ଆପଣମାନେ ଦେଖିପାରୁଥିବେ ମାଛ। ତୁ ମୋବାଇଲଟା କେଠି ରଖିଥିଲୁ?
ଆମେ ଆକୁ ଧରେଇନି ମୋବାଇଲ।
ଟାୱାରରେ ଧରେଇ ଦେଇଥିଲ ଭାଇ, ମୁଁ ବୁଝିପାରିଲିନି ଏଠି ଫୋନ୍ ଅଛି ବୋଲି। ମୁଁ ଖାଲି ଇଏଟା ଟାୱାର।
ତମର ଏଇନା ଫୋନ୍ କଥା ହେଲା, କଥା ହେଇଗୁରା ଗଲ। ଜଲ୍ଦି ଦେଖିବୁ, ଆଗକୁ ଦେଖିବୁ। ତ ଗାଇଜ, ଆମେ ଲାଷ୍ଟ ମାନେ ଯିବା ଟାଇମ୍ରେ ଆମ ମୋବାଇଲଟା ସେ ଆଗତୁରା ଗାଡ଼ିରେ ନେଇଗଲା ସେ ଭାଇଟା। ତ କେଉଁଠି ଖସେଇ ପକେଇଛି, ଏବେ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ତ ମାଛ ଧରତେ ଆମେ ଆସିଥିଲୁ, ମୋବାଇଲ ହଜିଲା। ତ ଚାଲନ୍ତୁ ଆମେ ଏବେ ଦେଖିବା କେଉଁଠି ପଡ଼ିଛି ମୋବାଇଲ। ତ ସେମାନେ ଆଗରୁ ବାହାରି ଯାଇଛନ୍ତି, ତ ଆମେ ଏବେ ପଛରେ ଆମେ ଯାଉଛୁ। ତ ସେମାନେ କେଠି ପକେଇଦେଲେ ଦେଖିବେ ସାଙ୍ଗେ ସାଙ୍ଗେ।
କିଏ ଧରିଥିଲା?
ଏବେ କଥା ହେଉଥିଲେ ନା ସେମାନେ?
ଏବେ କଥା ହଉଥିଲା, ମାଛ ଧରତେ ଧରତେ ପକେଇ କଥା ହେଇତେ ହେଇତେ ପକେଇ ଦେଇଛି।
ଚା ଚା ଚା, ବୋ ବୋ।
ଚ ଚ ଚ।